ଆମର ଗୋଟେ ମେଡ଼ିକାଲ ଆସିଛି।
ହଁ।
ମେଡ଼ିକାଲ ଆସିଛି, ସେଇଟା ବୁଟୁଗୁଡ଼ାରେ ନେଇଛନ୍ତି। ସେଥିପାଇଁ ଆମେ ଥାନେ ଆଜି ଆସିଛୁ।
ତମ ଗାଁର ଏନ୍ଏମ୍ କ୍ୱାର୍ଟର ଅନ୍ୟ ଗାଁରେ ହେଲା?
ହଁ, ଅନ୍ୟ ଗାଁରେ ହେଉଛି।
ତ ତମର ଅଭିଯୋଗ କ'ଣ, ଦାବି କ'ଣ?
ଆମର ଅଭିଯୋଗ, ଆମର ଗାଁଟା ଆମର ଗାଁରେ ହେବା ଦରକାର। ନହେଲେ ଆଜି ଆମେ ବ୍ଲକ ସାରା ଘେରାଉ କରିବୁ। କାହିଁକି ବୋଲେ ତହସିଲଦାର ଫାଷ୍ଟ ଆସିଥିଲେ, ଜଗା ନାହିଁ ବୋଲି ଅଲଗା ଅଲଗା ଗାଁରେ ନେଇ ଦେଖାଇଦେଲେ। ସେଥିପାଇଁ ଆମେ ଆସିଛୁ।
ଆଚ୍ଛା, ଆକୁ ନେଇକରି ତମେ ବିଡ଼ିଓ, ତହସିଲଦାର କାହାକୁ ଭେଟିଥିଲ କି?
ଫେରିଥିଲୁ, କିଏ ନଥିଲେ ସାର୍। କଲେକ୍ଟର ପାଖ ଗଲେ ତହସିଲ ପାଖ ଯାଅ, ତହସିଲ ପାଖ ଗଲେ ଆରି ପାଖେ ଯାଅ, ଆରି ପାଖ ଗଲେ ବ୍ଲକ ପାଖେ ଯାଅ। ଆରି ଦେଇଛୁ, ଆପ୍ଲିକେସନ ବି ଦେଇଛୁ। ସାଙ୍ଗରେ ଧରିକିନା ବି ଆସିଛୁ। ଥାନାରେ ବି ଗୋଟେ ଏଫଆଇଆର ଦେଇଛୁ।
ଆଚ୍ଛା, ସେଠି କାମ ଆରମ୍ଭ ହେଲାଣି କି?
ହଁ, ଆରମ୍ଭ କାଲି ହେଲା।
ତମେ କ'ଣ ଚାହୁଁଛ ଏବେ?
ଆମେ ସେ କାମ ବନ୍ଦ କର, ଗରାହାଣ୍ଡିରେ ଗରାହାଣ୍ଡିଟା ହଉ।
କହୁଛନ୍ତି।
ଥାନା ବାଲା ତମେ ଯାଇ ମନା କର, ତାରପରେ ଆମେ ଆଇବୁ ବୋଲି କହିଲେ।
ହଁ, ତ ଏବେ କ'ଣ କରିବ ବୋଲି ଭାବୁଛ?
ଏବେ ସବୁ ମାନେ ଆଉ ଡିସାଇଡ୍ ହେଲେ ଆମର ଗାଁରେ କରିବେ।
କହୁଛନ୍ତି କି?
ହଁ, ସବୁ ଡକାଇବେ ବୋଲି କହିଛନ୍ତି କାଲି।
ହଁ, ତ ତମେ ଚାହୁଁଛ ତମ ଗାଁରେ।